Hello guys, good morning, welcome back to my YouTube channel. ଆଜି ହେଉଛି କାଲକାଟାର ଲାଷ୍ଟ ଡେ। ଗତକାଲି ଆମେ ଯାଇଥାନ୍ତୁ ଇକୋ ପାର୍କ, ଯେଉଁଟାକି ଆମେ କାଲି ଗଲୁନି। ରୁମ୍ରେ ଆସିକି ରେଷ୍ଟ କଲୁ, ବହୁତ ଟାୟାର୍ଡ଼ ହେଇଥିଲୁ ବୁଲିକି। ତ ସେଇଟାକୁ ଆଜି ଆମେ ରଖିଲୁ ଯେ ନାଇଁ, ଲାଷ୍ଟ ଡେ ଇକୋ ପାର୍କ ଯିବା, ବୁଲିକି ଆସିବା। ତ ସେଥିପାଇଁ ଆଜି ଏବେ ତ ଆମେ ରୁମ୍ ଛାଡ଼ିଦେବୁ। ଆମେ ସବୁ ପ୍ୟାକିଂ ଫ୍ୟାକିଂ ସରିଗଲାଣି। ତ ବର୍ତ୍ତମାନ ହେଉଛି ସକାଳ 8:40। ତ ଆମେ 9ଟା ବେଳକୁ ରୁମ୍ ଛାଡ଼ିଦେବୁ। ଆଉ ଜିନିଷପତ୍ର ସବୁ ପ୍ୟାକିଂ କରିବା ସବୁ ସରିଗଲାଣି। ଭାବୁଛୁ ସେ ହୋଟେଲ ବାଲାକୁ କହିକି ଜିନିଷ ଗୁଡ଼ା ତା ପାଖରେ ରଖିଦେବୁ। ବୁଲିକି ଆସିଲା ପରେ ତାଠୁ ନେଇକି ଆମର ସନ୍ଧ୍ୟାବେଳେ ତ ଟ୍ରେନ୍ ଅଛି। ଦେଖୁଛୁ, ଯଦି ଟ୍ରେନ୍ର ଟିକେଟ୍ ଆମର କନଫର୍ମ ହେଇନି, ତ ଯଦି ଟିକେଟ୍ କନଫର୍ମ ନହେଲା ତ ଆମେ ଭାବୁଛୁ ବସ୍ରେ ଟିକେଟ୍ କରିକି ପଳେଇବୁ। ଆଉ ଟ୍ରେନ୍ରେ କିଏ ଠିଆ ହେଇ ଏତେ ସମୟ ଯିବ? ତ ବସ୍ ଟିକେଟ୍ କରି ପଳେଇବୁ। ସେମିତି କିଛି ଠିକ୍ ନାହିଁ ଯେ କେଉଁଥିରେ ଆମେ ଯିବୁ। ଅଧିକ ଚାନ୍ସେସ୍ ମୋତେ ଲାଗୁଛି ବସ୍ରେ ପଳେଇବୁ, କାହିଁକିନା ଟ୍ରେନ୍ରେ ତ ଯାଇ ଗଲା ଭଳିଆ ମୋତେ କାହିଁ ଲାଗୁନି। ତ ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳେ କଥା, ସେତେବେଳେ ଦେଖିବା କ'ଣ ହେଉଛି। ତ ଏବେ କିଛି ଖାଇନୁ, ଯାଉଛି ଯିବୁ ଟିକେ ଟିଫିନ୍ କରିଦେବୁ, ତାପରେ ଯିବା ଇକୋ ପାର୍କ ଆଉ ଦେଖେଇବା ଆପଣଙ୍କୁ। ଇକୋ ପାର୍କଟା ଭଲ ଜାଗାଟା, ତ ଭଲ ଲାଗିବ ସେ ଜାଗାଟା ମୁଁ ଭାବୁଛି ଆପଣମାନଙ୍କୁ। ତ ଚାଲ ଯିବା, ଆଗ ଟିକେ ଖାଇଦେବା, ଖାଇସାରିଲା ପରେ ଇକୋ ପାର୍କ ଯିବା। ତ ଭିଡ଼ିଓ ଷ୍ଟେ ଟ୍ୟୁନ୍, ଚାଲ ଯିବା, ଆସ। ଦେଖିଲୁ। अच्छा चलता हूँ, याद रखना। ଚାଲିଲୁ, ଏବେ ରୁମ୍ରୁ ବାହାରିଲୁ। ତଳେ ଯାଇକି ସେଇଠି ରଖିଦେବା ଯେ ବ୍ୟାଗ୍ ଫ୍ୟାଗ୍ କହିବା ରଖିବା ପାଇଁ। ଆରେ ଜାଗା ହବ ଏଠି ଭିତରେ ତିନି ଜଣ ବ୍ୟାଗ୍ ସହିତ।
ଜାଗା ହେଇଛି।
ରୁମ୍ରେ ଲଗେଜ୍ ରଖିଦେଇକି ଆସିଲୁ। ଏଠି ଟିଫିନ୍ ଟିକେ କରିଦେବା, ଟିଫିନ୍ କରିକି ଯିବା ଇକୋ ପାର୍କ। ଆସିଗଲା ପୁରୀ ଜିଲାପି, ଏଟା କ'ଣ କି ତରକାରୀ, କେଉଁ ତରକାରୀ? ଆଳୁଦମ, ଆଳୁଦମ। ଯୁଆଡ଼େ ଗଲେ ପୁରୀ, ଜିଲାପି, ଆଳୁଦମ, ଆଉ କିଛି ନାହିଁ କି ଆଉ କିଛି ଜାଣିନି। ଏବେ ଆସିକି ଇକୋ ପାର୍କରେ ପହଞ୍ଚିଲୁ, ହେଲେ ବ୍ୟାଡ୍ ଲକ୍, ଆଜି ସୋମବାର, ସେଥିପାଇଁ ଇକୋ ପାର୍କ ଆଜି ବନ୍ଦ। କ'ଣ କରିବା? ଶଳା ଅଧଘଣ୍ଟେ 45 ମିନିଟ୍ ଲାଗିଲା ଆମକୁ ଧର୍ମତଲା ଇକୋ ପାର୍କରେ ପହଞ୍ଚିବାକୁ। ଏଠିକି ଆସି ପହଞ୍ଚିଲା ବେଳକୁ ଇକୋ ପାର୍କ ବନ୍ଦ। ମନ ଦୁଃଖ। ରୋଡ଼ ଆରପଟେ ହେଉଛି ଆମର ଇକୋ ପାର୍କ, ରୋଡ଼ ଏପଟେ ହେଉଛି ମଦର ୱାକ୍ସ ମ୍ୟୁଜିୟମ୍। ତ ଦୁଇଟା ଆଜି ସୋମବାର ବନ୍ଦ। ନା ସେପଟେ ଦେଖିହେଲା ନା ରୋଡ଼ ଏପଟେ ଦେଖିହେଲା। ତ ଟୋଟାଲି ବ୍ୟାଡ୍ ଲକ୍ ଆଜି। ଆଉ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଆମେ ଯିବୁ ଧର୍ମତଲା, ତାପରେ ସେଠି ମାର୍କେଟରେ ଟିକେ ସପିଂ କରିବୁ, ତାପରେ ଖାଇବା, ତାପରେ ଦେଖିବା କ'ଣ କରିବା। ଆଉ ଇଏ ହେଉଛି ମଦର ୱାକ୍ସ ମ୍ୟୁଜିୟମ୍, ଆଉ ସେପଟେ ଇକୋ ପାର୍କ। କ'ଣ କରିବା? ଧର୍ମତଲାରେ ପହଞ୍ଚିଗଲୁ, ଧର୍ମତଲା ମାର୍କେଟରେ ଅଛୁ ଆଉ ହୋଟେଲ ବି ସାଇଡ଼୍ରେ ଅଛି। ଆଉ ଏବେ ସପିଂ ଆରମ୍ଭ କରିବୁ କି ଖାଇବୁ ଭାବିପାରୁନୁ। ଆଗ ମୁଁ କହୁଛି ସପିଂ କରିଦେବା, ତାପରେ ଖାଇବା। କ'ଣ କହୁଛୁ? ଦେଖିବା କ'ଣ କରୁଛୁ। ଇଏ ହେଲା ମାର୍କେଟ, ଇଏ ଟୋଟାଲ ହୋଲ୍ ମାର୍କେଟ, ବହୁତ ବଡ଼ ମାର୍କେଟ।
ସାର୍ଟ ତ କଷ୍ଟଲି ଯିବା।
ଚାଲୁନୁ, ଆଗକୁ ଚାଲ, ଆଗକୁ। ଭାଇ, ଏମିତି ଲମ୍ବାରେ ଲାଇନ୍ ଲାଗିଛି, କେତେ ଲାଇନ୍ ତ ଠିକ୍ ନାହିଁ। ବହୁତ ବଡ଼ ମାର୍କେଟ। ଭାଇ, ଡୁପ୍ଲିକେଟ୍ ଗନ୍ରେ ଆପଣ। ଏଇଆକୁ ଦେଖିକି ରାତିରେ ଲୁଟ୍ କରିବୁନି ସବୁ ନା କ'ଣ?
ତ ଖାଇଦେବା, ଫାଇନାଲି ଡିସାଇଡ଼୍ କଲେ ଖାଇ ଦେଇକି ତାପରେ ସପିଂ କରିବା। ଆଉ ଆଜି ସୋମବାର, ସେଥିପାଇଁ ଭେଜ୍ ହେଲା, ଭେଜ୍ ଚାଉମିନ ଆଉ ହେଉଛି ଲସି, ଆଉ କିଛି ନାହିଁ। ଏତିକି ଖାଇସାରିଲା ପରେ ସପିଂ କରିକି ଯିବା। ଆଉ କିଛି ସସ୍ ଫସ୍ ଅଛି, ଥାଉ, ରେକର୍ଡ଼ିଂ ଚାଲିଥାଉ। ଆଉ କିଛି ସସ୍ ଫସ୍ ନାହିଁ। ସପିଂ ସରିଲା, ଏବେ ଯାଉଛୁ ଆମେ ରୁମ୍କୁ। ତ ସେଠି ବ୍ୟାଗ୍ ଆମର ଥୁଆ ହେଇଛି, ବ୍ୟାଗ୍ ନେଇକି ସିଧା ଯିବା ଭାରି ହାୱଡ଼ା ଷ୍ଟେସନ। ଚାଲ। ତ ଫାଇନାଲି କୋଲକାତା ବୁଲା ସରିଗଲା। ତ ଏବେ ଆମେ ହୋଟେଲର ୱେଟିଂ ରୁମ୍ରେ ଅଛୁ। ଏବେ ଆସିକି ପହଞ୍ଚିଲୁ ସପିଂ କରିକି। ତ ଏବେ ଟାଇମ୍ ହେଉଛି କେତେଟା? 7ଟା। ତ ଏବେ ନୁହେଁ, ଆମେ ଆସିକି ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ପହଞ୍ଚିଲୁଣୁ। ତ ବସିଥିଲୁ, ପ୍ୟାକିଂ ଫ୍ୟାକିଂ ସବୁ କରୁଥିଲୁ। ତ ବ୍ୟାଗ୍ ଘରିକା ସବୁ ରେଡ଼ି ହେଇକି ଥୁଆ ହେଇଛି। ତ ଏବେ ଯିବୁ ହାୱଡ଼ା ଷ୍ଟେସନ। ଟ୍ରେନ୍ ଅଛି ରାତି 11ଟାରେ। ତୋର ତ କାମ ସରିନି, ଖାଲି ବାଉଳା ହେଉଛି, ମୁଁ ଯିବି ଷ୍ଟେସନକୁ। ଆଉ ନା ପଳେଇବା, ଚାଲ ପଳେଇବା। 11ଟା ରାତି ତ ଟ୍ରେନ୍ ଅଛି, ଏତେ ବ୍ୟସ୍ତ କାହିଁକି ହେଉଛୁ? ଆଁ? କ'ଣ?
ସେଠାକାର କ୍ଲାଇମେଟଟା ବି ମାନେ ଆମ ଓଡ଼ିଶାଠୁ ବହୁତ ଗରମ।
ନାଇଁ, ଶୀତ ତ ଏଠି ବି ନାହିଁ।
ଜମା ବି ନାହିଁ।
ଶୀତ କମ୍ ଅଛି। ତ ଯାହା ହଉ, ଆମେ ଏବେ ବାହାରୁଛୁ, ଯିବୁ ହାୱଡ଼ା ଷ୍ଟେସନ ଟିକେ। ଆଉ ସେଠି କ'ଣ ଗଙ୍ଗା ଜଳ ନେବା ବା। ତ ହାୱଡ଼ା ଷ୍ଟେସନଠି ପହଞ୍ଚିକି ହଁ, ଆଉ ସନ୍ଧ୍ୟାବେଳେ ତୁ ଗାଧେଇ ପାଣି ଛିଞ୍ଚୁ, ପାଣି ଆଣିବୁ, ପାଣି ଛିଞ୍ଚୁ।
ଗାଧେଇବା। ପାଣି ଛିଞ୍ଚି ହବ।
ତ ଦେଖା ହବ ହାୱଡ଼ା ଷ୍ଟେସନଠି। ଏବେ ଆମେ ହାୱଡ଼ା ଷ୍ଟେସନରେ ପହଞ୍ଚିଲୁ, ବସ୍ରୁ ଓହ୍ଲେଇଲୁ, ଯାଉଛୁ ହାୱଡ଼ା ଷ୍ଟେସନ। ନାଇଁ, ଆଗ ଗଙ୍ଗା ଜଳ ନେବା, ତାପରେ ଯିବା।
ତ ଆମେ ରେଲୱେ ଷ୍ଟେସନଟି, ହାୱଡ଼ା ରେଲୱେ ଷ୍ଟେସନଟି ପହଞ୍ଚିଗଲୁ। ତ ଏବେ ଆସିଛୁ ଗଙ୍ଗା ଘାଟ ଗଙ୍ଗା ଜଳ ନେବା ପାଇଁ। ତ ଘରକୁ ଟିକେ ଟିକେ ନେଇଯିବା ବୋତଲରେ। ଏଠି ଗଙ୍ଗା ଜଳ ନେବା ପାଇଁ ବୋତଲ ଫୋତଲ ବି ବିକ୍ରି ହେଉଛି, ଦେଖନ୍ତୁ। ଆଉ ସେପଟ ସାଇଡ଼ ଦୋକାନରେ ବି ବିକ୍ରି ହେଉଛି। ତ ବହୁତ ସାରା ଲୋକ ଏଠି ଅଛନ୍ତି, ପାଣି ନେଉଛନ୍ତି। ଆଉ କିଛି ଲୋକ ଅପେକ୍ଷା କରିଛନ୍ତି ଟ୍ରେନ୍କୁ। ତ ଆମେ ବି ନେଇଯିବା ପାଣି। ଚାଲ। ଆଉ ତୁମେ କିଣିବୁ ନା କ'ଣ ବୋତଲ? ଧୁମା ଏଠି କିଣିବ କି ନାହିଁ କନଫ୍ୟୁଜ୍, ବାର୍ଗେନିଂ କରୁଛୁ। ଆରେ, ବୋତଲ କେତେ ଟଙ୍କା? କେତେ ଟଙ୍କା? 40 ଟଙ୍କା ସବୁ?
40, 50, 60।
ଓଡ଼ିଆ ଭାଇ ତ 40, 50, 60 ବୋତଲର ଦାମ। ନବୁ କୋଉଠି? 60, 50। ହଁ, ତ 50 ବାଲାଟା ଦିଅ। ଚାଲିକି ଆସିଲା ବେଳେ ଏତେ ଜୋରସେ ଝୁଣ୍ଟିଲି ଯେ ବୁଟ୍ ପୁରା ତା ସୋଲ୍ ଛାଡ଼ିଗଲା। ତ ପିନ୍ଧିବା ଅବସ୍ଥାରେ ଆଉ ବୁଟ୍ ନାହିଁ। ବେଳା ଭଲ ଚପଲଟା ଆଣିଥିଲି, ଆଡ଼ଜଷ୍ଟମେଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ବୁଟ୍ଟା ପୁରା ନଷ୍ଟ ହେଇଗଲା, ତ ଆଉ ପିନ୍ଧିବା ଲାୟକ ନାହିଁ। ତ ଏଇଠି ଫୋପାଡ଼ି ଦେଇକି ଯିବି।
ଏଇଟା ହେଉଛି ଲେଡ଼ିସ୍ ତୁଠ, ସେଥିଲାଗି ଖାଲି ଅଛି। ସେପଟେ ଜେଣ୍ଟସ୍ ତୁଠ ବହୁତ ଗହଳି। ଆମେ ସେ ଭାଇନାଙ୍କୁ ପଚାରିକି ଆସିଲୁ, ସିଏ କହିଲେ ଏଇଟା ଯେହେତୁ ଲେଡ଼ିସ୍ ନାହାନ୍ତି, ତମେ ଯାଇ ଗାଧେଇ ପାରିବ, କିଛି ଅସୁବିଧା ନାହିଁ। ଏବେ ଚନ୍ଦନ ଆମର ପାଣି ନେଇକି ଉଠିଲା। ମାନେ କିଏ ମାନେ ଅଯଥା ରେକର୍ଡ଼ିଂ ଗୁଡ଼ା ଖରାପ କରୁଛି? ଅଯଥା ରେକର୍ଡ଼ିଂ ଗୁଡ଼ା କିଏ ଗୋଟେ ଖରାପ କରୁଛି? କିଏ ଗୋଟେ କଲ୍ ବାରମ୍ବାର କରୁଛି।
ନା କ'ଣ?
କେଜାଣି, ମୁଁ ଆଉ ନାଁ ଦେଖିବାକୁ ଟାଇମ୍ ନାହିଁ। ସେଇଠି ତାରି ଉପରେ ଥାଉ।
କହିଥିଲୁ ଆଉ ଗଙ୍ଗାରେ ସ୍ନାନ କରିବୁ, ପୁରା ସେଇଟା ପ୍ରମିସଟାକୁ କରିକି ଦେଖେଇଲୁ। ଆଉ ହର ହର ମହାଦେବ, ହର ହର ଗଙ୍ଗେ କହିକି ବୁଡ଼ଟା ମାରେ।
ଥଣ୍ଡା ଅଛି ପାଣିଟା, ବହୁତ ଥଣ୍ଡା ଅଛି।
ହଁ, ବୁଡ଼ିଯା, ବୁଡ଼ିଯା, ଗୋଟେ ବୁଡ଼ା ତ ପକେଇବୁ ଆଉ। ପାପ ଧୋଇଯାଉନି ତୋର। ଆରେ, ସେତିକି ବୁଡ଼, ଥଣ୍ଡା ଯଦି ହେଇଗଲା ନା, ସେଠୁ କହିବେ କରୋନା ହେଇଗଲା ସେଠୁ। ତ ଆମେ ଏଇ ଗଙ୍ଗା ଘାଟରେ ବସିଛୁ। ତ ଷ୍ଟେସନରେ ତ ବସିବା ପାଇଁ କିଛି ସୁବିଧା ନାହିଁ। ସେଠି ଠିଆ ହେବା ଅପେକ୍ଷା ଏଠି ବସିଯିବାଟା ଭଲ। ରାତି 11ଟାରେ ଟ୍ରେନ୍ ଅଛି, ଏଇଠି କିଛି ଖାଇଦେବୁ। ତ 10ଟା ବେଳକୁ ଷ୍ଟେସନ ଟିକେ ଯିବା ନା। ସେଠି ଗୋଟେ ଶିବ ମନ୍ଦିର ପାଖରେ ଅଛି, ଗଙ୍ଗା ଘାଟ ପାଖରେ। ଏବେ 9ଟା ରାତି ହେଲାଣି। ଆମେ ଆସିକି ହୋଟେଲକୁ କିଛି ଖାଇଦେବୁ। ଅର୍ଡ଼ର ବି ଦେଇଦେଇଛୁ, ରୁଟି ଆଉ କ'ଣ ଡାଲି ତଡ଼କା, ଡାଲ ତଡ଼କା, ରୁଟି ଆଉ ଡାଲ ତଡ଼କା। ତ ଖାଇ ଦେଇକି ତାପରେ ଯିବା ଷ୍ଟେସନ, ଟିକେ ଅପେକ୍ଷା କରିବା। ଆଉ ଏ ଆସିଗଲା ରୁଟି ଡାଲ ତଡ଼କା। ସେ କ'ଣ ପିଆଜ କାକୁଡ଼ି?
ମୋର କହୁଛି ଆସ, ବାପା ଯାଉଛି।
ତ ତାର ତ ଆସିନି ଆଉ।
ବାପା ଯାଉଛନ୍ତି, ତମେ ଜଲ୍ଦି ପଳେଇ ଆସ।
ଆଉ ତୁ ସୋମବାର ଚିକେନ୍ ଖାଇଦେବୁ, କିଛି ମାନିବୁନି ତୁ, ଜାଣିଲୁ? ଭୋକ ହେଉଛି। ତଡ଼କା ପୁରା ପୋଡ଼ି ଦେଇଛି, ଟୋଟାଲି ଭଲ ଲାଗୁନି।
ଏବେ ଆସିକି ଷ୍ଟେସନରେ ପହଞ୍ଚିଲୁ, ବସିଛୁ ଏଠି। ଆଉ ଗୋଟେ ଭଲ କଥା, ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରିବା ପାଇଁ ଭାବୁଥିଲି, ଭଲ ହେଇଛି କ୍ୟାନସଲ୍ କରିନି, କାରଣ ଟ୍ରେନ୍ ଟିକେଟ୍ ଆମର କନଫର୍ମ ହେଇଗଲା। ତ ସେଇଟା ଭଲ ଲାଗିଲା ଶୁଣିକି ଯେ ନାଇଁ, ଭଲସେ ଶୋଇକି ଯାଇହେବ, ନହେଲେ ଟ୍ରେନ୍ରେ ବସି ବସି ଯାଇଥାନ୍ତୁ ଯଦି କନଫର୍ମ ହେଇନଥାନ୍ତା। ତ ଟ୍ରେନ୍ ଆସିନି, ଆହୁରି ଅଛି ଘଣ୍ଟାଟେ, କାରଣ 10ଟା ଟାଇମ୍ ହେଇଛି ଏବେ। ଟ୍ରେନ୍ ଆସିଲେ ଯିବା ଘରକୁ। ଆଉ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି କୋଲକାତା ବୁଲା ସରିଗଲା, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ଅଛି 7:15। ତ ସିଆଡ଼ୁ ଆସିକି ଗାଧୁଆ ପାଧୁଆ ମୋର ସରିଗଲାଣି, ଟିଫିନ୍ କରିନି, ଟିଫିନ୍ କରିଦେବା, ତାପରେ 10ଟାରେ ଡ୍ୟୁଟି ଅଛି, ଡ୍ୟୁଟି ଯିବା। ତ ଇଏ ଥିଲା କୋଲକାତାର ବ୍ଲଗ୍, କୋଲକାତା ବୁଲା ବି ସରିଗଲା। ତ ବ୍ଲଗ୍ଟା କେମିତି ଲାଗିଲା ତ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଭଲ ଲାଗିଲା କି ଖରାପ ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसे नहीं चलेगा, ऐसे नहीं चलेगा।